ଆସନ୍ତାକାଲି ଲୋକସଭା ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଶାସକ ଏନ୍ଡିଏ ମେଣ୍ଟରୁ ପ୍ରାର୍ଥୀ ହେଲେ ଓମ୍ ବିର୍ଲା ଓ ବିରୋଧୀ ଇଣ୍ଡି ମେଣ୍ଟରୁ କେ ସୁରେଶ ହେଲେ ପ୍ରାର୍ଥୀ। ବାଚସ୍ପତି ପଦ ପାଇଁ ହୋଇପାରିଲା ନାହିଁ ସହମତି। ଶପଥ ନେଲେ ଓଡ଼ିଶାର ଅବଶିଷ୍ଟ ସାଂସଦ ପ୍ରଦୀପ ପାଣିଗ୍ରାହୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ରଙ୍କ ସହ ଶପଥ ନେଲେ 15 ସାଂସଦ। ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଏଥର ହେବ ନାହିଁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 53 ବର୍ଷ ପରେ ହେଉଛି ଏକାଥରକେ ନବଯୌବନ ଓ ଘୋଷଯାତ୍ରା। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି। ନୀତି ତ୍ୱରାନ୍ୱିତ କରିବା ପାଇଁ ନିଆଗଲା ନିଷ୍ପତ୍ତି। ସରକାରୀ କ୍ୱାର୍ଟରକୁ ନେଇ ଅଡୁଆରେ ବବି। କ୍ୱାର୍ଟର ଛାଡ଼ିବା ଆଗରୁ ପଦାକୁ ଆସିଲା ବବିଙ୍କ ବିଳାସପୂର୍ଣ୍ଣ ସରକାରୀ ବାସଭବନର ଅସଲ ଚିତ୍ର। ବବି କହିଲେ, ଯେଭଳି ନେଇଥିଲି ସେପରି ଫେରସ୍ତ କରିବି। ଏବଂ ରାଜ୍ୟରେ ସକ୍ରିୟ ହୋଇଛି ପଶ୍ଚିମ ମୌସୁମୀ ବାୟୁ। 26ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 4 ଦିନ ବିଭିନ୍ନ ସ୍ଥାନରେ ହେବ ପ୍ରବଳ ବର୍ଷା, ସୂଚନା ଦେଲା ପାଣିପାଗ ବିଭାଗ।